ଅଦ୍ଭୁତ ଜୋତା, ଯାହାର କଳାକୃତି ଦେଖି ସମସ୍ତେ ଅବାକ। ଏହା ଦେଖିବାକୁ ଅବିକଳ ନାଗ ସଦୃଶ। ଆଜିକାଲି ସାମାଜିକ ଗଣମାଧ୍ୟମରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ତଥା ଲୋକପ୍ରିୟତା ସାଉଁଟିବା ଲାଗି ଲୋକ ବହୁତ କିଛି କରୁଛନ୍ତି। କିଏ ସବୁଠୁ ଲମ୍ବା ହେୟାର ଷ୍ଟାଇଲ୍ କଲାଣି ତ କିଏ ହୀରା ଖଚିତ ଘଣ୍ଟା। ଏହି କ୍ରମରେ ଏବେ ସାମାଜିକ ଗଣମାଧ୍ୟମରେ ଏକ ଜୋତାର ଭିଡ଼ିଓ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହି ଭିଡ଼ିଓକୁ ସେୟାର କରିଛନ୍ତି ବିଶିଷ୍ଟ ଉଦ୍ୟୋଗପତି ହର୍ଷ ଗୋଏଙ୍କା। ନିଜ ଟ୍ୱିଟର ଆକାଉଣ୍ଟରେ ହର୍ଷ ଗୋଏଙ୍କା ଏହି ଭିଡ଼ିଓ ସେୟାର କରିଛନ୍ତି। ସୋସିଆଲ ମିଡ଼ିଆରେ କୌଣସି ଭିଡ଼ିଓ ଛଡ଼ାଗଲେ ଏ ବାବଦରେ ଶୀର୍ଷକ ଲେଖାଥାଏ, କିନ୍ତୁ ହର୍ଷ ଗୋଏଙ୍କା ଏଠି ୟୁଜର୍ସକୁ ଏ ଭିଡ଼ିଓର ଶୀର୍ଷକ ଲେଖିବାକୁ କହିଛନ୍ତି, ଯେଉଁଥିରେ ସେ ପଚାରିଛନ୍ତି ଏହାର ଶୀର୍ଷକ କ'ଣ ହେବ। ଏହି ଭିଡ଼ିଓରେ ଦେଖାଯାଉଥିବା ଜୋତାଟି ଦେଖିଲେ ଏହାର କଳାକୃତି ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଏହା ଏମିତି ଏକ ଜୋତା ଯାହା ଦେଖିବାକୁ ଅବିକଳ ନାଗ ସାପ ସଦୃଶ। ଜଣେ ବ୍ୟକ୍ତି ଏଭଳି ଏକ ଅଜବ ଜୋତା ପିନ୍ଧି ଚାଲୁଥିବାର ଦେଖାଯାଇଛି। ପ୍ରଥମେ ଦେଖିଲେ କେହି କେବେ ଏହାକୁ ଜୋତା ବୋଲି ଭାବିବେ ନାହିଁ। ଏହାକୁ ଦେଖି ଲୋକେ ପ୍ରଥମେ ଭୟଭୀତ ହେବା ସୁନିଶ୍ଚିତ। ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ତା ସହ ଏହାକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। Bureau report, news7.com.